ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳା ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ। ଉଦ୍ୟାନରେ କୁମ୍ଭୀରଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ହେଲେ 10 ବର୍ଷ ମଧ୍ୟରେ ନଦୀ ନାଳରେ ୨୦୦ରୁ ଅଧିକ କୁମ୍ଭୀରଙ୍କ ମୃତ୍ୟୁ ହୋଇଛି। ଫଳରେ କୁମ୍ଭୀରଙ୍କ ପାଇଁ ଭିତରକନିକା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭାବେ ପରିଚିତ। ଏମାନଙ୍କ ବଂଶ ବୃଦ୍ଧି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗା ମଳଡାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଛି। ହେଲେ 10 ବର୍ଷ ମଧ୍ୟରେ ଭିତରକନିକାରେ ୨୦୦ରୁ ଅଧିକ କୁମ୍ଭୀରଙ୍କ ମୃତ୍ୟୁ ହୋଇଛି। ନିଷିଦ୍ଧା ଅଞ୍ଚଳରେ ମାଛ ମାଫିଆମାନେ ବସାଉଥିବା ଜାଲରେ ଛନ୍ଦି ହୋଇ କୁମ୍ଭୀରଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁ ଦେଖାଯାଉଛି, ଯେଉଁ ନିଷିଦ୍ଧାଞ୍ଚଳ ମାନଙ୍କରେ ଯେଉଁ କୁମ୍ଭୀର ଅଛନ୍ତି, ସେଠି ଜାଲ ବସୁଛି ଏବଂ ମାଛ ଧରୁଛନ୍ତି ମାଛ ମାଫିଆମାନେ। ତା ଦେହରେ କୁମ୍ଭୀର ଗୁଡ଼ା ପଡ଼ୁଛନ୍ତି ଏବଂ ମରୁଛନ୍ତି। ତେଣୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଦରକାର ଏବଂ ସେ ପାଇଁ ମଧ୍ୟ ସେମାନଙ୍କୁ ଧରିବା ଦରକାର ଏବଂ ନିଷିଦ୍ଧାଞ୍ଚଳ ମଧ୍ୟ କିଭଳି ଯାଉଛନ୍ତି ମାଛ ମାରିବା ପାଇଁ, ସେ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ସମୟ ଆସିଛି।
ବଉଳା କୁମ୍ଭୀରଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ କାନୁନ ସହ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ମାଛ ଜାଲରେ ଛନ୍ଦି ହୋଇ ମୃତ୍ୟୁବରଣ କରୁଛନ୍ତି କୁମ୍ଭୀର। ନିଷିଦ୍ଧାଞ୍ଚଳରେ ମାଫିଆମାନେ କିପରି ଜାଲ ବସାଉଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି।
ଭିତରକନିକା ଜାତୀୟ ଉଦ୍ୟାନ ଯେଉଁଠି ପ୍ରବେଶ ନିଷେଧ, ସେଠି ଅବାଧରେ ଏବଂ ବନ ବିଭାଗର କର୍ମଚାରୀମାନଙ୍କର ସଲାସୁତୁରାରେ କିଛି ମାଛ ମାଫିଆମାନେ ମାଛ ଧରିବା ଆଳରେ ସେଠି ଜାଲ ବସାଉଛନ୍ତି, ଯେଉଁ ଜାଲରେ ଛନ୍ଦି ହେଇକରି ବିରାଟକାୟ ବଉଳା କୁମ୍ଭୀରମାନଙ୍କର ମୃତ୍ୟୁ ଘଟୁଛି। କେବଳ ସେତିକି ହେଉନି, ସେମାନେ ସେଇ କୁମ୍ଭୀରକୁ ମାରି ତାର ଚମଡ଼ା ନା ତାର ମାଂସ ଇତ୍ୟାଦି ତାକୁ ସବୁ କ'ଣ କରୁଛନ୍ତି ନା ସେମାନେ ବଙ୍ଗୋପସାଗର ଦେଇକି ଚାଲାଣ କରୁଛନ୍ତି।
ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।